ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଆମ୍ବସରୀ ଗ୍ରାମରେ। ତେବେ ଆପଣ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି, ସବୁ ଯେଉଁ ଯୁବକମାନେ ଯେଉଁ ଛିଡ଼ା ହେଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ବିପଦର ବନ୍ଧୁ। କାରଣ ଏମାନେ ହେଉଛନ୍ତି 1997 ମସିହା ବାଲିଚନ୍ଦ୍ରପୁରରେ ଥିବା ପତରାଜପୁର ହାଇସ୍କୁଲର ଏମାନେ ସମସ୍ତେ ହେଉଛନ୍ତି 1997 ମସିହାର ଛାତ୍ର। ତେବେ ଏମାନେ ଆଜି ଏକା ନୁହନ୍ତି, ଏମାନେ ବହୁତ ପୂର୍ବରୁ ସମାଜର ମୁଖ୍ୟ ସ୍ରୋତରେ ସବୁ ବିଭିନ୍ନ ଲୋକମାନଙ୍କୁ, ଅସହାୟ ଦୁସ୍ଥ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ପରିବାରମାନଙ୍କୁ ଏମାନେ ସଦାସର୍ବଦା ସାହାଯ୍ୟ କରି ରହିଛନ୍ତି। ତେବେ ଯେତେବେଳେ ବର୍ତ୍ତମାନ ବିଶ୍ୱ ପୁରା ସଙ୍କଟରେ ପଡ଼ିଛି, ଏମାନେ କୌଣସି ରାଜନୈତିକ ଦଳର ପ୍ରଭାବରେ ନୁହେଁ କିମ୍ବା ପ୍ରୋତ୍ସାହନରେ ନୁହେଁ କି କାହା ଅଧୀନରେ ନୁହେଁ, ଏମାନେ ତାଙ୍କ ନିଜ ନିଜ ପାଣ୍ଠିରୁ ଯେତିକି ସମ୍ଭବ ହାତରୁ ଖର୍ଚ୍ଚ କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। ତେବେ ଆସନ୍ତୁ ଆମେ କଥା ହେବା, ଆମ ସହିତ ଜଣେ ଅଛନ୍ତି, ସେମାନଙ୍କ ବନ୍ଧୁମାନଙ୍କ ଭିତରୁ ଜଣେ ଅଛନ୍ତି, ଜାଣିବା ସେମାନେ କାହିଁକି ଏମିତି କାର୍ଯ୍ୟକଳାପ କଲେ ଏବଂ କେଉଁଠୁ ସେ ଏମିତି ପ୍ରେରଣା ପାଇଲେ। ଆମେ ଦେଖୁଥିଲୁ ଆପଣ ଘର ଘର ବୁଲି ବର୍ତ୍ତମାନ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିଲେ। ତେବେ ଏଇ ଯେଉଁ କାମ ଆପଣ କେତେ ଦିନ ହେଲାଣି ଜାରି ରଖିଛନ୍ତି?
ଆମେ ହେଉଛୁ ପତରାଜପୁର 1997 ବ୍ୟାଚ୍ର ସବୁ ସାଙ୍ଗମାନେ। ଆମେ ଗୋଟେ ନିଜ ନିଜ ଭିତରେ ବୁଝାମଣା କରି, ଆଲୋଚନା କରି ଏଟାକୁ ଆମେ ଡିସେମ୍ବର 19ରୁ ଆମର ଗୋଟେ ଅର୍ଗାନାଇଜେସନ୍ ତିଆରି କରିଛୁ। ସେଇ ଅନୁସାରେ ଆମେ ମାନେ ନିଜ ନିଜ ଭିତରେ ସହଯୋଗ ସହିତ ବାହାର ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ।
ମୁଁ ଜାଣିବା ଲାଗି ଚାହିଁବି ଯେ ଯେଉଁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି କରୋନା ସମୟରେ, ଆଜି ପାଖାପାଖି କେତେ ଘର ଦେବା ଲାଗି ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଗତକାଲି 45 ଘର ଦେଇସାରିଛୁ, ଆଜି 45, ଆଜି 55 ଘର ଦେବୁ। ତାପରେ ଆହୁରି ଚିନ୍ତା କରିଛୁ 2 ଦିନ କି 4 ଦିନ ପରେ ଆମର ଆଜି କିଛି ଆଉ କିଛି ପିଲା ବାହାରୁ ପାଣ୍ଠି ପଠାଉଛନ୍ତି, ପଠାଇଲା ପରେ ଆମେ ଆଉ କିଛି ଲୋକଙ୍କୁ ବିତରଣ କରିବୁ।
ମୁଁ ଏତିକି ଜାଣିବା ଲାଗି ଚାହିଁବି ଯେ ଦବା ବଳର ଅନୁଭୂତି ଆପଣଙ୍କର କେମିତି ରହୁଛି? ଲୋକମାନେ
ବହୁତ ବହୁତ ଖୁସି ଲାଗୁଛି, ମାନେ ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ରହୁଛି। ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିଲା ପରେ ଆମ ଉପରେ ବହୁତ ବି ଖୁସି ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମୁଁ ନୁହେଁ, ଆପଣ ବି ଜାଣିଥିବେ, ଆପଣଙ୍କ ବୟସର ଅନେକ ଲୋକ ଆଜିକା ଦୁନିଆରେ ବି ତାଙ୍କ ବାପା ମାଆଙ୍କ ପଇସା ଖର୍ଚ୍ଚ କରି ବୁଲୁଛନ୍ତି, କିନ୍ତୁ ସମାଜ ପାଇଁ କାହିଁକି କେଜାଣି ସେମାନେ ମନ ବଳାଉନାହାନ୍ତି। ତେବେ ଆପଣ ଆଜି ଆମର ଯେଉଁ ଗଣମାଧ୍ୟମ ଦ୍ୱାରା ସେ ବିଶେଷ କରି ଯେଉଁମାନେ ସମାଜର ମୁଖ୍ୟ ସ୍ରୋତ ଠାରୁ ଦୂରରେ ରହୁଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆମର ବାର୍ତ୍ତା ରହିବ ଯେ ଯେଉଁମାନେ ଦରିଦ୍ର କି ଅସହାୟ ଲୋକ ଅଛନ୍ତି, ଯାହା ପାଖରେ କିଛି ଧନ ଅଛି କି ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ ଏଇ ସମୟରେ କରିବା କଥା। ଯେଉଁ ସମୟରେ ଦିନ ମଜୁରିଆ କେଉଁଠି ଖଟିବାକୁ ଯାଇପାରୁନାହାନ୍ତି, କରୋନା ଭାଇରସ୍ ପାଇଁ ଘରୁ ବାହାରି ପାରୁନାହାନ୍ତି, ସେଇମାନଙ୍କୁ ଟିକେ ସହଯୋଗ କଲେ ଆମେ ଖୁସି ହେବା ସହିତ ସେଇ ଅସହାୟ ଲୋକମାନେ ବି ଖୁସି ହେବେ।
ବିଶେଷ କରି ଲକଡାଉନରେ ଯେତେବେଳେ ପ୍ରଭାବ ରହିଛି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, କିନ୍ତୁ ଏ ସମୟରେ ଆପଣମାନେ ପଦାକୁ ଗୋଡ଼ କାଢ଼ିଛନ୍ତି। ଏ ନେଇ ଆପଣଙ୍କର ଯେଉଁ ପରିବାରରେ ଆପଣଙ୍କ ପ୍ରତି ମନୋଭାବ କ'ଣ କେମିତି ରହୁଛି?
ଆମ ପରିବାର ଯେତିକି ସାଙ୍ଗମାନେ ଅଛନ୍ତି, ସମସ୍ତ ପରିବାର ଆମକୁ ସପୋର୍ଟ କରୁଛନ୍ତି।
ଶୁଣୁଥିଲେ ସେ କିଭଳି ଭାବେ କହୁଥିଲେ ଯେ ପରିବାରରୁ ମଧ୍ୟ ସପୋର୍ଟ ମିଳୁଛି ଏବଂ ସେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେ ଖବର ପାଇଲା ପରେ ଯେଉଁ ତାଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ପ୍ରଶଂସା କରି ରହୁଛନ୍ତି। ତେବେ ଆଉ ଜଣେ ଅଛନ୍ତି ଆମ ସହିତ, ସେ ବିପଦ ବେଳର ବନ୍ଧୁ, ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣ 1997 ମସିହାରେ ସ୍କୁଲରେ ପଢ଼ୁଥିଲେ, ଆଜି ଆସିକି 2020, ପାଖାପାଖି 23 ବର୍ଷ ପରେ ଏକାଠି ହେଇକି ସମାଜ ଲାଗି କାମ କରୁଛନ୍ତି। ଆପଣଙ୍କର କ'ଣ ରହୁଛି ଅନୁଭୂତି?
ଏଥିରେ ଆମର ଅନୁଭୂତି ରହୁଛି ଯେ କି ଆମେ ସବୁ ସାଙ୍ଗମାନେ ଏଇଟା ଯେଉଁ କରୋନା ଭାଇରସ୍ ପାଇଁ ଆମେ ବହୁତ ଚିନ୍ତା କରିକି ଏଇଟା ସବୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମର ପ୍ରଥମ ଇଏ ଥିଲା। ତାପରେ ମୁଁ ଆଉ କିଛି ଲୋକଙ୍କୁ ଇଏ କରୁଛି, ଆମେ ଯେକୌଣସି କାମ କରୁଛୁ ଲୋକଙ୍କର ହୃଦୟରେ ରହିବା ପାଇଁ ଚାହୁଁଛୁ। ତେଣୁକରି କରୋନା ଭାଇରସ୍ ପାଇଁ ଆମେ ଯେତିକି ଅନୁଭୂତି କରୁଛୁ, ଲୋକଙ୍କ ପାଇଁ ସେତିକି ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ସେ କହୁଥିଲେ ଯେ ଏଠି ଗୋଟିଏ ମାତ୍ର ବାର୍ତ୍ତା ପଦାକୁ ଆସୁଛି ବା ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବା ସଙ୍କଟାପନ୍ନ ରହିଛି, ଆପଣମାନେ ଭଲସେ ଜାଣିଛନ୍ତି ଏ ସମୟ ଚାଲିଯିବ। କିନ୍ତୁ ଏଇ ଯେଉଁ ପତରାଜପୁର ହାଇସ୍କୁଲର 1997 ମସିହାର ଯେଉଁ ଛାତ୍ରଛାତ୍ରୀମାନେ ଏକାଠି ହେଇକି ଯେଉଁ କାର୍ଯ୍ୟକଳାପଟି କରୁଛନ୍ତି, ନିଶ୍ଚିତ ଭାବେ ଏ କାର୍ଯ୍ୟ ଲାଗି ସେମାନେ ଲୋକମାନଙ୍କ ହୃଦୟରେ ସାରାଦିନ ପାଇଁ ରହିବେ। ଯାଜପୁରରୁ ଅଜୟ ଅନୁରାଗ ମହାନ୍ତିଙ୍କ ସହିତ ବିକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।